ନମସ୍କାର ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଆ ଢଗ ସମ୍ବନ୍ଧରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ଦିଶେ ଡଉଲ ଡାଉଲ, ମଲା ବେଳେ ସେ ପାତିଆ। ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତରଟି ହେଉଛି ସାବୁନ। ତିନିଟି ଅକ୍ଷର ନାମ ତାହାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିବା ପାଇଁ ଅନୁରୋଧ। ଉତ୍ତରଟି ହେଉଛି କଟକ। ତାକୁ ଓଲଟା କିମ୍ବା ସିଧା ଲେଖିଲେ ସେହି କଟକ ହେବ। ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଉତ୍ତରଟି ହେଉଛି ପିଜୁଳି ଗଛ। ଗାଁରୁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ, ତାହା କ'ଣ? ପ୍ରଶ୍ନଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ହେଉଛି ଚପଲ, ଯାହା ଗାଁରୁ ସହର ବୁଲୁଥାଏ କିନ୍ତୁ ମନ୍ଦିର ସେ ଯାଏ ନାହିଁ। ଚାରିଟି ଅକ୍ଷର ନାମ ମୋହର, ଚାରିଟି ଅକ୍ଷରେ ହର୍ଷଇକାର, କହିଲ ଦେଖି ନାମ ମୋହର। ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହାର ଉତ୍ତରଟି ହେଉଛି ଝିଟିପିଟି। ଦୋଷ ନଥାଇ ମଧ୍ୟ କିଏ ଆପଣଙ୍କୁ ବାନ୍ଧି ନେଇଥାଏ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତରଟି ହେଉଛି ବେଲ୍ଟ। ଦୋଷ ନଥାଇ ମଧ୍ୟ ଆପଣଙ୍କ ଅଣ୍ଟାକୁ ବାନ୍ଧି ନେଇଥାଏ। ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ଭୂମି ତଳ ଯାଏଁ ଆସିଛି ମାଡ଼ି, ତାହା କ'ଣ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ। ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଉତ୍ତରଟି ହେଉଛି ବରଗଛ। ତାର ଦାଢ଼ି ପରି ଅହଳ ଭୂମି ପର୍ଯ୍ୟନ୍ତ ମାଡ଼ି ଯାଇଥାଏ, ତେଣୁ ବରଗଛଟିକୁ ବାବାଜୀ ବୋଲି ଢଗଟିରେ କୁହାଯାଇଛି। ଆପଣମାନେ ଅଧିକ ଇଣ୍ଟରେଷ୍ଟିଂ ଢଗ ଜାଣିଥିଲେ ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କ ଢଗ ପଢ଼ି ମୁଁ ନିଶ୍ଚୟ ଖୁସି ହେବି।